ଇସ୍ରୋ ବୈଜ୍ଞାନିକଙ୍କୁ ହତ୍ୟା ଅଭିଯୋଗ। ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟରରେ କାର୍ଯ୍ୟରତ 56 ବର୍ଷୀୟ ବୈଜ୍ଞାନିକ ଏସ୍ ସୁରେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦର ଅମୀରପେଟ ଅଞ୍ଚଳରେ ଥିବା ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ସୁରେଶ ତାଙ୍କ ଘରେ ଏକାଠି ରହୁଥିବା ବେଳେ ମଙ୍ଗଳବାର ଦିନ ଅଫିସ ଯାଇନଥିଲେ। ପରେ ତାଙ୍କର ଜଣେ ସହଯୋଗୀ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ଏନେଇ ସହଯୋଗୀ ଜଣକ ଚେନ୍ନାଇରେ ରହୁଥିବା ଏସ୍ ସୁରେଶଙ୍କ ପତ୍ନୀଙ୍କୁ ଅବଗତ କରାଇଥିଲେ। ପରେ ତାଙ୍କ ପତ୍ନୀ ପରିବାରବର୍ଗଙ୍କ ସହ ହାଇଦ୍ରାବାଦରେ ପହଞ୍ଚି ପୋଲିସକୁ ସୂଚନା ଦେବା ସହ ସୁରେଶଙ୍କ ଘରେ ପହଞ୍ଚିବା ପରେ ସେଠାରେ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏସ୍ ସୁରେଶଙ୍କ ମୁଣ୍ଡରେ ଜୋରରେ ଆଘାତ ହେବାରୁ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ତାଙ୍କ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆପାର୍ଟମେଣ୍ଟର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ।